ଏକ ପ୍ରାଚୀନ ପୁସ୍ତକ ହେଉଛି ମାଳିକା, ଯାହାକୁ ଲେଖିଥିଲେ ଅଚ୍ୟୁତାନନ୍ଦ ଦାସ। ମାଳିକାକୁ ଭବିଷ୍ୟ ମାଳିକା ମଧ୍ୟ କୁହାଯାଏ, ଯେଉଁଥିରେ ଆଗକୁ କ'ଣ ଘଟିବ ତାକୁ ନେଇ ଲେଖାଯାଇଛି ଗହନ କଥା, ଯାହାକୁ ଶୁଣିଲେ ଆପଣ ମଧ୍ୟ ଭୟରେ ଥରି ଉଠିବେ। 2023 ଆପଣଙ୍କ ପାଇଁ କେତେ ବଡ଼ ଅଭିଶାପ ପାଲଟିବ, ତାହା ମଧ୍ୟ ଲେଖିଛନ୍ତି ପଣ୍ଡିତ ଅଚ୍ୟୁତାନନ୍ଦ ଦାସ। ଗୋଟିଏ କି ଦୁଇଟି ନୁହେଁ, ଅଚ୍ୟୁତାନନ୍ଦ ଦାସ ଲେଖିଥିବା 10ଟି କଥା କିଛିଦିନ ଭିତରେ ସତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ମାଳିକା ବିଷୟରେ। ଏଥିରେ ଲେଖାଥିବା ସବୁ କଥା ଧୀରେ ଧୀରେ ସତ ହେଉଛି। ମାଳିକା ଅନୁସାରେ 2023ରେ ଓଡ଼ିଶାରେ ଦେଖାଦେବ ବିପର୍ଯ୍ୟୟ। ଶ୍ରୀମନ୍ଦିରରୁ ଏକ ବିରାଟ ପଥର ଖସିବ, ଯାହା ତଳେ ଚାପି ହୋଇ ଅନେକ ଭକ୍ତ ପ୍ରାଣ ହରାଇବେ। କେବଳ ଏତିକି ନୁହେଁ, ସେପ୍ଟେମ୍ବର 22ରେ ମାଡ଼ି ଆସିବ ସମୁଦ୍ର। ସୁନାମୀର କରାଳ ରୂପ ଦେଖି ଯିଏ ଯୁଆଡ଼େ ପଳାଇବେ। ଶୂନ୍ୟ ହୋଇଯିବ ଶ୍ରୀକ୍ଷେତ୍ର। ଘୋ ଘୋ ଶବ୍ଦରେ କମ୍ପିବ ପୁରୀର ବଡ଼ଦାଣ୍ଡ। ଏତିକି ବେଳେ ଆକାଶରୁ ଖସିବ ବିରାଟ ବିରାଟ ପଥର, ଯେଉଁଥିରେ ଶହ ଶହ ଲୋକେ ଜୀବନ ହାରିବେ। ତେବେ ଏତିକିରେ ସରିନି ମାଳିକା କଥା। ଦର୍ଶକ ବନ୍ଧୁ, ମାଳିକା ଅନୁସାରେ କିଛିଦିନ ପରେ ଜିଉଠିବ ମଶାଣି, ଆଉ ମଶାଣିରୁ ଉଠି ଆସିବେ ଶବ। ସେମାନେ ସହରରେ ଘୁରି ବୁଲିବେ, ଆଉ ସେମାନଙ୍କୁ ଦେଖି ବିଲୁଆ, ଗଧିଆ, କୁକୁର ଆଉ ଶାଗୁଣା ମଧ୍ୟ ରଡ଼ି କରିବେ। ଠିକ୍ ଏହି ସମୟରେ ଆକାଶରୁ ଉଭେଇ ଯିବେ ସୂର୍ଯ୍ୟ, ଆଉ ଘୋଟି ଆସିବ ଘୋର ଅନ୍ଧାର। 7 ଦିନ ପର୍ଯ୍ୟନ୍ତ ଦିନ ହେବନି। 7 ଦିନ 7 ରାତି ଅନ୍ଧାର ହୋଇ ରହିବ। ସେହିପରି ମାଳିକାରେ କଟକକୁ ନେଇ ଲେଖାଯାଇଛି ବଡ଼ କଥା। କଳିଯୁଗ ସରିବା ବେଳେ କଟକରେ ଲେଖାଯିବ ଇତିହାସ। ବାରବାଟୀ ଦୁର୍ଗରେ ବୁଲିବେ କଳ୍କୀ। ସବୁ ପାପୀଙ୍କର ସେଠାରେ ହିଁ ସେ ସଂହାର କରିବେ। ସେହି ସମୟରେ ରାଜ୍ୟରେ ପଡ଼ିବ ମରୁଡ଼ି ଆଉ ଦୁର୍ଭିକ୍ଷ। ଲୋକମାନେ ଖାଇବା ପାଇଁ ମାରପିଟ ହେବେ, କିନ୍ତୁ ଭାତର ଗୋଟିଏ ଦାନା ମଧ୍ୟ ସେମାନେ ପାଇବେନି। ଛଟପଟ ହୋଇ ସମସ୍ତେ ମରିଯିବେ। ଆହୁରି ମାରାତ୍ମକ କଥା ଲେଖିଛନ୍ତି ଅଚ୍ୟୁତାନନ୍ଦ। ପୁରୀ ସମେତ ସବୁ ଜିଲ୍ଲାରେ ପଡ଼ିବ ଖରାପ ପ୍ରଭାବ। ସମ୍ବଲପୁରରେ ଅବସ୍ଥିତ ହୀରାକୁଦ ନଦୀବନ୍ଧ ମଧ୍ୟ ଭୁଶୁଡ଼ି ପଡ଼ିବ। ଏସବୁ ଦେଖି ସହ୍ୟ କରିପାରିବେନି ଶ୍ରୀ ଜଗନ୍ନାଥ। ସେମାନେ ଛତିଆ ବଟ ଚାଲିଯିବେ। ଜଗନ୍ନାଥ ଚାଲିଯିବା ପରେ ଧ୍ୱଂସ ହୋଇଯିବ ଓଡ଼ିଶା। ବଙ୍ଗୋପସାଗରରେ ବୁଡ଼ିଯିବ ସୁନାର ଓଡ଼ିଶା। ଏସବୁ କଥା ଶୀଘ୍ର ଘଟିବ ବୋଲି ମାଳିକାରେ ଦର୍ଶାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଏସବୁ କଥା ସତ ହେବ ନା ନାହିଁ? ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.